ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ୟାକୁ ଚାଲନ୍ତୁ ଦେଖିବା ଘରେ କେତେ ଇଜି ପ୍ରୋସେସ୍ ବନେଇବା। ଚାଲନ୍ତୁ ଡେରି ନ କରି ଦେଖିବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ୟାକୁ କେମିତି ପ୍ରସ୍ତୁତ କରାଯାଏ। ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ସେଥିରେ ମୁଁ ଏବେ କିଛି ଲୁଣ ଆଉ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ଆପଣ ଏଟା ଲୁଣ ସ୍ୱାଦ ଅନୁସାରେ ନେବେ, ଆବଶ୍ୟକ ଅନୁସାରେ ସେଇଟା ତେଲ ନେବେ। ତାକୁ ଆମେ ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ତେଲ ଲୁଣକୁ ଆପଣ ଭଲ ଭାବରେ ମିଶାଇ ଦେବେ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ୟା ଦେହରେ କିଛି ପାଣି ଦେଇକି ତାକୁ ଟାଇଟ୍ do ଗୋଟେ ପ୍ରସ୍ତୁତ କରିଦେବା। ଟାଇଟ୍ do କଲେ କ'ଣ ହେବ ନା, ଆମର ଯେଉଁ ପାସ୍ତାଟା ଭଲ ହାର୍ଡ଼ ରହିବ, ପୁଣି ଯେତେବେଳେ ତାକୁ ଆମେ ସିଝେଇବା ସେଟା ଯେମିତି ଆମର ଖୋଲି ନଯାଏ। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଆପଣ ତାକୁ ଭଲ ଗୋଟେ ଟାଇଟ୍ ଡୋଟେ ଆମେ ବନେଇ ଦିଅନ୍ତୁ। ଠିକ୍ ଏହିପରି ଭାବରେ ଆପଣ ତାକୁ ଟାଇଟ୍ ଡୋଟେ ଗୋଟେ ପ୍ରସ୍ତୁତ କରିଦେବେ। ୟାକୁ ଚାଲନ୍ତୁ ଆମେ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଚାଲନ୍ତୁ ତା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ତାକୁ ଆମେ ପ୍ରସ୍ତୁତ କରିଦେବା। ଏଠି ମୁଁ ଗୋଟେ କରେଇ ବସେଇଛି, ତା ଦେହରେ ମୁଁ 2ରୁ 3 ଚାମଚ ତେଲ ଦେଇଛି। ତେଲରେ ଟିକେ ଫୁଟି ଆସିଲା ପରେ ଆମେ ତା ଦେହରେ ଆମେ କିଛି କଟା ରସୁଣ ଆଡ଼୍ କରିବା। କଟା ରସୁଣ ଟିକେ ଜଷ୍ଟ ହାଲକା ତା କଲର୍ ଚେଞ୍ଜ ହେଇଗଲା ପରେ ଆମେ ତା ଦେହରେ ପିଆଜ ଆଡ଼୍ କରିବା। ତ ଆପଣ ଧ୍ୟାନ କରି ଦେଖୁଥିବେ, ଆମକୁ ରସୁଣଟି ପୋଡ଼ିବାର ନଯାଉ ଯେମିତି, ଆମେ ଜଷ୍ଟ ଟିକେ ହାଲକା କଲର୍ ଚେଞ୍ଜ। ଦେଖନ୍ତୁ, ମୋ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ତା ଦେହରେ ଏବେ ପିଆଜ ଆଡ଼୍ କରିଦେଇଛି। ପିଆଜ ବି ସେମ୍, ଜଷ୍ଟ ଆମେ ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ପୁରା ଆମେ ତାକୁ ପୁରା ଡିପ୍ ଫ୍ରାଏ କରିବାନି। ତା ସହିତ ଆପଣ ଚାହିଁଲେ କ୍ୟାପ୍ସିକମ୍, ଅଲଗା ଅଲଗା ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ମୁଁ ଯେମିତି ପିଆଜ ଆଉ କ୍ୟାପ୍ସିକମ୍କୁ ଏକା ସହିତ ଭାଜି ଦେଉଛି, ଆପଣ ଚାହିଁଲେ ତା ଆଗ ପଛ କରିକି ଭାଜିପାରିବେ। ଏବେ ମୁଁ ତା ଦେହରେ କିଛି କର୍ଣ୍ଣ ଆଡ଼୍ କରିବି। ଏସବୁକୁ ଆମକୁ ପୁରା ଡିପ୍ ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଜଷ୍ଟ ତେଲ ଟିକେ ଫ୍ରାଏ କରିବାର ଅଛି। ପୁରା ଫ୍ରାଏ କରିଦେଲେ, କାହିଁକିନା ଆହୁରି ବି ମାନେ ଆମେ ବନେଇବାର ଅଛି, ତାକୁ ପାସ୍ତା ସହିତ ମିଶାଇବାର, ସେଠିକି ପୁରା ସିଝିଯିବ। ତ ଏଠି ମୁଁ ନେଇଛି ଲୁଣ, ଗୋଲମରିଚ ଗୁଣ୍ଡ, ତାକୁ ଆମେ ଭଲ ଭାବରେ ୟା ଦେହରେ ମିଶାଇଦେବା। ଦେଖନ୍ତୁ, ଆମେ ଏଇଟା ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ 10-5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୋର 5 ମିନିଟ୍ ହୋଇଗଲାଣି, ପୁରା ଭଲ ଭାବରେ ହେଇଯାଇଛି। ଏବେ ତଥାପି କଞ୍ଚାପଣ ଟିକେ ଟିକେ ଅଛି, କଞ୍ଚାପଣ ରହିବାଟା ବି ଭଲ ଆମର। ଏବେ ଆମେ ଚାଲ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 1 ଲିଟର ପାଣି ଦେଇଛି, ତାକୁ ଦେଇକି ଜଷ୍ଟ ଟିକେ ବଏଲ୍ କରି ଫୁଟେଇ ଦେଉଛି। ଦେଖନ୍ତୁ, ମୋର ପାଣିଟି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ୟା ଦେହରେ କିଛି ଲୁଣ ଆଡ଼୍ କରିବା। ଆପଣ ଲୁଣ ଦେଖି ଚାହିଁକି ଆଡ଼୍ କରିବେ, ଯେହେତୁ ଆମ ଡୋରେ ବି ଲୁଣ ପଡ଼ିଛି ଆଉ ଆମର ଯେଉଁ ପରିବାରେ ବି ଲୁଣ ପଡ଼ିଛି, ତ ଆପଣ ସେଇ ହିସାବରେ ଦେଖିକି ପକାଇବେ। ତ ଆମେ ୟା ଦେହରେ ଏବେ 1ରୁ 2 ଚାମଚ ତେଲ ଦେବା। ତ ତାକୁ ଆମେ ଏଇନା କିଛି ସମୟ ଫୁଟାଇବାକୁ ପୁଣି ଥରେ ଛାଡ଼ିଦେବା ତେଲ ଦେଇ ସାରିଲା ପରେ। ତ ଦେଖନ୍ତୁ, ଆମ ଅଟାଟି ପୁରା ଭଲ ଭାବରେ ହେଇଗଲାଣି। ତାକୁ ଆମେ ହାତରେ ଟିକେ ମସଲା ଦେଇକି ତାକୁ ଆମେ ନେଇ ନେଇଯିବା ଆମ ତାକୁ ସେ ଗରମ ପାଣି ଫୁଟାଇବା ପାଇଁ। ଏବେ ଦେଖନ୍ତୁ, ଗରମ ପାଣିଟା ଫୁଟିଗଲାଣି। ମୁଁ ଗୋଟେ do ନେଇଛି, ଯେଉଁ ଆମେ ଡୋଟା ପ୍ରସ୍ତୁତ କରିଥିଲେ, ଗୋଟେ କଇଁଚି ନେଇଛି, ତାକୁ ଆମେ ଏଇ ରଙ୍ଗ କାଟିକି ତା ପାଣିରେ ଆମେ ଏବେ ପକାଇଦେବା। ଏରା ଦେଖନ୍ତୁ, ମୁଁ ଯେଉଁ ରଙ୍ଗ କରିକି ପକାଉଛି ସେଇ ରଙ୍ଗ କରିକି ପକାଇବେ, ଅଦରୱାଇଜ୍ ଆପଣ ଗୋଟେ ପ୍ଲେଟ୍ରେ ମୁଁ କାଟିକି ନେଇ ପକାଉଛି ସେଇ ରଙ୍ଗ ପକାଇବେ। କାହିଁକିନା ଆମେ ଏଇ ରଙ୍ଗ ନେଇ ପକାଇଲେ ଭଲ ହେବ। ଗୋଟେ ପ୍ଲେଟ୍ରେ କାଟିକି ନେଇକି ହାତରେ ବାମ୍ଫ ଲାଗିଯାଏ, ତ ଆମେ ଗୋଟେ ପ୍ଲେଟ୍ କାଟିକି ନେଇ ତାକୁ ପକାଇଦେବା। କିଛି ନାହିଁ, ଆମେ କୌଣସି ବି ଅଟା ଲାଗିବନି, କାହିଁ ଚିପକିକି ରହିବନି ପାଣିରେ ସେ ପଡ଼ି ସାରିଲା ପରେ। ତାକୁ ଆମେ ଭଲ ଭାବରେ ଏକୁ 15 ମିନିଟ୍ ପାଇଁ ଏ ଫୁଟେଇଦେବା। ତାକୁ ଆମେ ବିଲକୁଲ ଢାଙ୍କିବାନି, ଢାଙ୍କିବାର ଏଠି କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ମୋର। ଏଇଟା ପୁରା ଭଲ ଭାବରେ ଆମର କୁକ୍ ହେଇଯାଇଛି।
ଟ୍ୟୁବଲାଇଟ୍ ନୁହେଁ।
ଗୋଟେ ଆମ ପ୍ଲେଟ୍କୁ କାଢ଼ି ନେବା।
ଏଟା ରିଙ୍ଗ ଲାଇଟ୍।
ମୁଁ ଏଟା କୌଣସି ହାତରେ କିନ୍ତୁ ଡିଜାଇନ୍ ଦେଇନି, କେବଳ କଇଁଚିରେ ହିଁ କାଟିକି ଦେଇଛି। ତ ଯେଉଁ ଦେଖାଯାଉଛି, ଏଇଟା ଆମେ ଦୋକାନରୁ କିଣିକି ଆଣିଲା ବେଳେ ଡିଜାଇନ୍ ଆସିଯାଇଛି। ତ ବହୁତ ଭଲ ଡିଜାଇନ୍ ଏହାର ଆସିଛି। ଆପଣମାନେ ଏକୁ ଏଇଟା ବି ଡିଜାଇନ୍ ଦେବେ। ତ ଏବେ ମୁଁ ଆଉ ଗୋଟେ କରେଇରେ କିଛି ବଟର୍ ଦେଉଛି। ଆପଣ ବଟର୍ ଜାଗାରେ ତେଲ ବି ନେଇପାରିବେ। ବଟର୍ଟି ଟିକେ ମେଲ୍ଟ ହେଇ ଆସିଲା ପରେ ଆମେ ୟା ଦେହରେ 2ରୁ 3 ଚାମଚ ଅଟା ଦେବା। ଆପଣ ଅଟା ବଦଳରେ ମଇଦା ବି ନେଇପାରିବେ। ତ ଏବେ ଆମେ ଅଟାଟାକୁ ଭଲ ଭାବରେ ବଟର୍ ସହ ମିଶାଇଦେବା। ତାକୁ ଆମେ ଜଷ୍ଟ ହାଲକା ଅଟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ଏକୁ କଣ୍ଟିନ୍ୟୁଅସଲି ଭାଜି ଚାଲିବା। ଏକୁ କେଉଁଠି ମଝିରେ ଛାଡ଼ିକି ଯିବା ନାହିଁ। ଏତେ ଆମେ ଏକୁ ଛାଡ଼ିକି ପଳାଇବା, ଇଏ ଆମର ପୋଡ଼ିଯିବାର ଚାନ୍ସ ବହୁତ ରହୁଛି। ତ ଆମେ କଣ୍ଟିନ୍ୟୁଅସଲି ତାକୁ ଚଲେଇବା। ତ ଆମେ ଏକୁ ମଝିରେ କେବେ ବି ଛାଡ଼ିବାନି ଭୁଲରେ ବି। ତ ଦେଖନ୍ତୁ, ମୋ ଅଟାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଆପଣ ବି ଏଇରକମ କଣ୍ଟିନ୍ୟୁଅସଲି ଭାଜିଲେ ବି ଆପଣଙ୍କ ଅଟାର ବି କଲର୍ ଚେଞ୍ଜ ହେଇଯିବ। ତ ଆମର କନସିଷ୍ଟେନ୍ସି ଏଇରକମ ହେଇ ଆସିଲା ପରେ ଆମେ ଏଠାରେ କିଛି କ୍ଷୀର ଆବଶ୍ୟକ ଅନୁସାରେ ଦେବା। ଏଠି ମୁଁ 2ରୁ 3 ଚାମଚ ଅଟା ପାଇଁ 2 କପ୍ର କ୍ଷୀର ମୁଁ ବ୍ୟବହାର କରିଛି। ଆପଣମାନେ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ କି ଆମେ କ୍ଷୀର ତ ଆଡ଼୍ କରିଥିବେ, ଗ୍ୟାସ୍ଟିକୁ ବନ୍ଦ କରିଦେବେ, ନହେଲେ ୟା ଦେହରେ ଲମ୍ପସ୍ ପଡ଼ିଯିବ। ଗ୍ୟାସ୍ଟିକୁ ବନ୍ଦ କରି ସାରିଲା ପରେ ଏହାକୁ ମିଶାଇବେ। ମିଶାଇ ସାରିଲା ପରେ ଆପଣ ଯାଇ ପୁଣି ଟିକେ ଗ୍ୟାସ୍ ଅନ୍ କରିବେ, ନହେଲେ ୟା ଦେହରେ ଲମ୍ପସ୍ ବହୁତ ସାରା ପଡ଼ିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରି ମିଶାଇ ସାରିଲା ପରେ ଏଇ ରଙ୍ଗ ଆସିଲା। ଆପଣ ଯଦି ଗ୍ୟାସ୍ ଚଲେଇକି ଯଦି ୟାକୁ ମିଶାଇ ଚାହାନ୍ତି, ୟା ଦେହରେ ବହୁତ ସାରା ଲମ୍ପସ୍ ଆସିଯାଆନ୍ତା। ତାକୁ ମିଶାଇ ସାରିଲା ପରେ ମୁଁ ଗ୍ୟାସ୍ଟାକୁ ପୁଣି ଥରେ ଅନ୍ କରିନେଲି। ତାକୁ ଆମେ ଭଲ ଭାବରେ ଏବେ ମିଶାଇ ଚାଲିବା। ପୁଣି ଥରେ ଆମେ ମିଶାଇବା, ଯେହେତୁ ଗ୍ୟାସ୍ ବସେଇକି ଥରେ ମିଶାଇଦେବା, ତାର କ୍ରିମି ଆଉ ଟେକ୍ସଚର୍ଟା ଆସିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର କ୍ଷୀରଟା ଭଲ ଧୀରେ ଧୀରେ ମୋଟା ହେବାକୁ ବି ଲାଗିଲାଣି। ଆମେ ୟା ଦେହରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ ଆଉ ଅରିଗାନୋ। ଆପଣଙ୍କ ଯଦି ଅରିଗାନୋ ନାହିଁ, ଆପଣ ଏକୁ ସ୍କିପ୍ ବି କରିପାରିବେ, ଏଇଟା ଅପସନାଲ୍ ଅଛି। ଏକୁ ଆମେ ଭଲ ଭାବରେ ମିଶାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଏକୁ ଆମେ ଭଲ ଭାବରେ ମିଶାଇଦେବା ଏକୁ ଏ ଯେଉଁ ଆମର କ୍ରିମି ଟେକ୍ସଚର୍ ସହିତ। ଆପଣ ଯଦି ଏଇଟା ଟିକେ ବେଶୀ ବହଳିଆ ଲାଗୁଥିବ, ଆପଣ ଚାହିଁଲେ ଆଉ ଟିକେ କ୍ଷୀର ବି ଆଡ଼୍ କରିପାରିବେ। ତ ଏଠି ମୁଁ ଭାଜି ରଖିଥିବା ପରିବା ଗୁଡ଼ିକୁ ୟା ଦେହରେ ଦେଇଦେଉଛି। ତାକୁ ଦେଇକି ଆମେ ଏକୁ ଭଲ ଭାବରେ ମିଶାଇଦେବା। ଏକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଇଟା ରଖିଥିବା ଯେଉଁ ପାସ୍ତାଟାକୁ ଆମେ ୟା ଦେହରେ ଏବେ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ୟା ସହିତ ମିଶାଇଦେବା। ତ ଏବେ ଆମେ ୟା ଦେହରେ ପ୍ରୋସେସ୍ ଚିଜ୍ ଦେବା। ତ ଏଠି ମୁଁ 50 100 ଗ୍ରାମ ପ୍ରୋସେସ୍ ଚିଜ୍ ନେଇଛି। ଆପଣ ଏଠି 50 ଗ୍ରାମ ଦେଲେ ବି ଚଳିବ, ବଟ୍ ପ୍ରୋସେସ୍ ଚିଜ୍ ନେବେ, ମଜରେଲା ଚିଜ୍ ବିଲକୁଲ ବି ନେବେନି। ତ ପ୍ରୋସେସ୍ ଚିଜ୍କୁ ଆମେ ୟା ଦେହରେ ଭଲ ଭାବରେ ମିଶାଇଦେବା। ଆଉ ପ୍ରୋସେସ୍ ଚିଜ୍ଟାକୁ ମୁଁ ଏଇଟା ଘରେ ବନେଇଛି। ଆପଣମାନେ ତ ଏଇଟା କମେଣ୍ଟରେ ମୋତେ ଜଣେଇବେ, ମୁଁ ୟାର ରେସିପି ନେଇକି ଆସିବି। ତ ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ପାସ୍ତା ପ୍ରସ୍ତୁତ ହେଇଗଲା, ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଆପଣମାନେ ଘର ନିଶ୍ଚୟ ଟ୍ରାଏ କରନ୍ତୁ ଏ ଟେଷ୍ଟି ରେସିପିକୁ।